ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତ ସେହି ଟେକ୍ନୋଲୋଜି ଉପରେ କାମ କରିବା ଆରମ୍ଭ କରିଦେଇଛି, ଯେଉଁ ଟେକ୍ନୋଲୋଜି ବିଶ୍ୱର କେବଳ ଦୁଇଟି ଦେଶ ନିକଟରେ ରହିଛି। ଏହି ଟେକ୍ନୋଲୋଜି ଆସିବା ପରେ ଆମ ଭାରତର ଏୟାରକ୍ରାଫ୍ଟ କ୍ୟାରିୟରର ଶକ୍ତି ଚାରିଗୁଣ ବୃଦ୍ଧି ହେବ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତୀୟ ନୌସେନାରେ ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ଯଥା ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ସେବାରେ ରହିଛି ଏବଂ ଆଇଏନ୍ଏସ୍ ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ଅଣ୍ଡର ଡେଭଲପ ରହିଛି। ଏହି ଏୟାରକ୍ରାଫ୍ଟ କ୍ୟାରିୟର 65,000ରୁ 75,000 ଟନ୍ ଡିସପ୍ଲେସମେଣ୍ଟର ହେବ ଏବଂ ଟୋଟାଲ ଲେନ୍ଥ ହେବ 300 ମିଟର, ଯାହାକି 55ରୁ 60ଟି ବିମାନକୁ ବହନ କରିପାରିବ। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାକୁ କୋଚିନ୍ ସିପୟାର୍ଡ ଲିମିଟେଡ୍ ନିର୍ମାଣ କରୁଛି, ଯାହାକି ଇଣ୍ଡିଜିନିୟସ୍ ଏୟାରକ୍ରାଫ୍ଟ କ୍ୟାରିୟର ଥାର୍ଡ ବା ଆଇଏସି 3 ନାମରେ ଜଣାଯିବ। କିନ୍ତୁ ନୌସେନାର ପ୍ଲାନିଂ ରହିଛି, ତିନିଟି ଏୟାରକ୍ରାଫ୍ଟ କ୍ୟାରିୟର ସ୍ଥାନରେ ଚାରିଟି ଏୟାରକ୍ରାଫ୍ଟ କ୍ୟାରିୟରକୁ ସାମିଲ କରାଯିବ। ଆଇଏନ୍ଏସ୍ ବିକ୍ରାନ୍ତ ଏୟାରକ୍ରାଫ୍ଟ କ୍ୟାରିୟର ଆଧାରରେ ଆଇଏନ୍ଏସ୍ ବିଶାଳକୁ ତିଆରି କରାଯିବ। ଏହି ଆଇଏନ୍ଏସ୍ ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟରରେ ଇମଲ୍ସ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଅର୍ଥାତ୍ ଇମଲ୍ସର ଫୁଲ ଫର୍ମ ହେଲା Electromagnetic Aircraft Launch System। EMALS technology ବର୍ତ୍ତମାନ ସମୟରେ ଆମେରିକା ଏବଂ ଚାଇନା ନିକଟରେ ରହିଛି। ଇମଲ୍ସ ଟେକ୍ନୋଲୋଜିକୁ 2018ରେ ଆମେରିକା ଆମ ଭାରତକୁ ମଧ୍ୟ ଅଫର କରିଥିଲା। ତେଣୁ ଭାରତୀୟ ନୌସେନା ପ୍ଲାନିଂ କରୁଥିଲା ଯେ ଆମେରିକାରୁ ଏହି ଇମଲ୍ସ ଟେକ୍ନୋଲୋଜିକୁ କିଣି ଆଇଏନ୍ଏସ୍ ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟରରେ ଖଞ୍ଜିବ। କିନ୍ତୁ ଆମେରିକା ଯେଉଁ ଦାମରେ ଇମଲ୍ସ ଟେକ୍ନୋଲୋଜିକୁ ଦେବା ପାଇଁ ଏଗ୍ରି ହେଉଥିଲା, ତାହା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଫ୍ରେଣ୍ଡସ୍, ଆମେରିକା ଦ୍ୱାରା ଆମ ନୌସେନାକୁ ଏହି ଇମଲ୍ସର ଦାମ $1 ବିଲିୟନ ଡିମାଣ୍ଡ କରିଥିଲା। ଅର୍ଥାତ୍ ଆଇଏନ୍ଏସ୍ ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟରରେ ଯଦି ଇମଲ୍ସ ଟେକ୍ନୋଲୋଜିକୁ ବ୍ୟବହାର କରାଯିବ, ତେବେ ଆଇଏନ୍ଏସ୍ ବିଶାଳ ପାଇଁ ଏକ୍ସଟ୍ରା $1 ବିଲିୟନ ଖର୍ଚ୍ଚ କରିବାକୁ ପଡ଼ିବ, ଯାହାକି ଆଇଏନ୍ଏସ୍ ବିଶାଳର ନିର୍ମାଣ କରିବା ବଜେଟ୍ ଠାରୁ ଅଲଗା। ତେଣୁ ଇମଲ୍ସ ଟେକ୍ନୋଲୋଜିକୁ ଆମ ଭାରତ ସ୍ୱଦେଶୀ ରୂପେ ବିକଶିତ କରିବା ଆରମ୍ଭ କରିଦେଇଛି। ଯଦି ଆମ ଭାରତ ଏହି ଟେକ୍ନୋଲୋଜିକୁ ତିଆରି କରିବାରେ ସଫଳ ହୋଇଯାଏ, ତେବେ ଆମେରିକା ଏବଂ ଚାଇନା ପରେ ବିଶ୍ୱର ତୃତୀୟ ଦେଶ ହେବ, ଯାହା ନିକଟରେ ଇମଲ୍ସ ଟେକ୍ନୋଲୋଜି ରହିବ। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମ ଭାରତରେ ଏହି ଟେକ୍ନୋଲୋଜିକୁ କିଏ ତିଆରି କରୁଛି? ଏହି ଇମଲ୍ସ ଟେକ୍ନୋଲୋଜିକୁ ଭାରତ ଡାଇନାମିକ ଲିମିଟେଡ୍ ଏବଂ କିଛି ପ୍ରାଇଭେଟ କମ୍ପାନୀ ମାନେ ମିଳିତ ହୋଇ ନିର୍ମାଣ କରୁଛନ୍ତି। ଇମଲ୍ସ ଟେକ୍ନୋଲୋଜିର ଫିଜିବିଲିଟି ଷ୍ଟଡି ମଧ୍ୟ ଆରମ୍ଭ କରାଯାଇ ସାରିଛି। ତେବେ ଆସନ୍ତୁ ଜାଣିବା ଏହି ଇମଲ୍ସ ଟେକ୍ନୋଲୋଜି କ'ଣ ଏବଂ କିପରି କାମ କରିଥାଏ। ସାଧାରଣତଃ ଦୁଇ ପ୍ରକାର ଏୟାରକ୍ରାଫ୍ଟ କ୍ୟାରିୟର ସାରା ଦୁନିଆରେ ବ୍ୟବହାର କରିଥାନ୍ତି। ଅଧିକାଂଶ ଏୟାରକ୍ରାଫ୍ଟ କ୍ୟାରିୟରରେ ବର୍ତ୍ତମାନ ସମୟରେ କ୍ୟାଟୋବାର ଟେକ୍ନୋଲୋଜି ଲାଗିଛି, ଅର୍ଥାତ୍ Catapult Assisted Take Off Barrier Arrested Recovery। ଏହି ସିଷ୍ଟମରେ ଏୟାରକ୍ରାଫ୍ଟ କ୍ୟାରିୟରର ଅଗ୍ରଭାଗ ଟିକିଏ ଉଚ୍ଚତାରେ ରହିଥାଏ। କିନ୍ତୁ ଏହି କ୍ୟାଟୋବାର ସିଷ୍ଟମର ସବୁଠାରୁ ଅସୁବିଧାର କାରଣ ହେଲା, ବଡ଼ ସାଇଜର ଏୟାରକ୍ରାଫ୍ଟକୁ ଲଞ୍ଚ କରାଯାଇପାରେ ନାହିଁ ଏବଂ ଇମଲ୍ସ ଟେକ୍ନୋଲୋଜିର ଏୟାରକ୍ରାଫ୍ଟ କ୍ୟାରିୟର ସମ୍ମୁଖରୁ ସମତଳ ବା ଫ୍ଲାଟ୍ ଥାଏ। ଏହି ଟେକ୍ନୋଲୋଜି ସାହାଯ୍ୟରେ ଯେକୌଣସି ଫାଇଟର ଜେଟ୍କୁ ଅତି ସହଜରେ କ୍ୟାଟାପୁଲ୍ଟ ସହାୟତାରେ ଫାୟାର କରାଯାଇପାରେ ବା ଲଞ୍ଚ କରାଯାଇପାରେ। ଏହି ଟେକ୍ନୋଲୋଜି ବଳରେ ଯେକୌଣସି ସାଇଜର ବିମାନକୁ ଲଞ୍ଚ କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତର ଆଇଏନ୍ଏସ୍ ବିଶାଳ ବିମାନ ବାହକ ପୋତରେ କ୍ୟାଟୋବାର ଟେକ୍ନୋଲୋଜି ଲାଗିବା ଉଚିତ କି ଇମଲ୍ସ ଟେକ୍ନୋଲୋଜି ଲାଗିବା ଉଚିତ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.